କଳାହାଣ୍ଡି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଆନୁକୂଲ୍ୟରେ ଥୁଆପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମୋ ସରକାର ଯୋଜନା ମାଧ୍ୟମରେ ହେଉଥିବା ଏହି ରକ୍ତଦାନ ଶିବିରରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ମହାନ୍ତ, ସଦର ଥାନା ଅଧିକାରୀ ପ୍ରଦୀପ କୁମାର ଧାରୁଆ, ଥାନା କର୍ମଚାରୀ, ଥୁଆପଦର ପଞ୍ଚାୟତ ସରପଞ୍ଚ ତଥା ସ୍ଥାନୀୟ ସମାଜସେବୀ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଶିବିରରେ କୋଭିଡ-19 କଟକଣା ଦୃଷ୍ଟିରୁ ସମସ୍ତେ ମାସ୍କ ପିନ୍ଧିଥିଲେ ଓ ସାମାଜିକ ଦୂରତା ବଜାୟ ରଖିଥିଲେ। ଏହି ରକ୍ତଦାନ ଶିବିରରେ 89 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କଳାହାଣ୍ଡି ଜିଲ୍ଲାର ଏମ୍ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମାଣିକେରା ପଞ୍ଚାୟତ ପରିଷଦରେ ବିଡିଓ ରୁମାନା ଜାଫ୍ରିଙ୍କ ସଭାପତିତ୍ୱରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟସଭା ସଦସ୍ୟ ସୁଜିତ କୁମାର ସେଠ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାଣିକେରା ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ଭାବେ ଘୋଷଣା କରିବା ସହିତ ସୁଷମ ଖାଦ୍ୟ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ କରୋନା ଭାଇରସ ଉପରେ ସଚେତନ କରାଯାଇଥିଲା। ଏଥିରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର କୁମାର ସିଂଦେଓ, ବିଜେଡି ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଶତପଥୀ, ଜିଲ୍ଲା ଯୁବ ବିଜେଡି ସଭାପତି ଆଦିତ୍ୟ ନନ୍ଦ ରହାସ ପଢ଼ ଯୋଗ ଦେଇଥିଲେ।
ଏଇଟା ବିଡ଼ିଓ ମ୍ୟାଡ଼ାମଙ୍କ ସହିତ ଡିସ୍କସନ୍ କରିକି ଆଉ ଲୋକାଲ ଲିଡର୍ସଙ୍କ ସହିତ ଡିସ୍କସନ୍ କରିକି ଆମେ ଫିଲ୍ କଲୁ କି ମାଣିକେରା ପଞ୍ଚାୟତରେ ବହୁତ କିଛି କରିହେବ। ଏଇଠି ଯେମିତି ଫରେଷ୍ଟ ପ୍ରଡ୍ୟୁସ୍ ବହୁତ ବାହାରୁଛି, କିନ୍ତୁ ତାର ପ୍ରପର ମାର୍କେଟିଂ ହେଇପାରୁନି ବୋଲି ସେମାନେ ଉଚିତ ମୂଲ୍ୟ ପାଇପାରୁନାହାନ୍ତି। ଏଇଠି ଯେଉଁ ରାସ୍ତାର ତାଙ୍କର ଗୋଟେ ବହୁତ ଦିନର ଡିମାଣ୍ଡ ଅଛି। ତାପରେ ଏଇ ପଞ୍ଚାୟତକୁ ମୁଁ ଆଗରୁ ବି ଆସିଛି, ଦୁଇଥର ଆସିଥିଲି। ତେଣୁ ଆମେ ଡିସାଇଡ଼୍ କଲୁ କି ଯେଉଁ ଆମର ସଂସଦ ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନା ସାଗି କହୁଛି, ଏଇ ପଞ୍ଚାୟତକୁ ନେଲେ ଆମେ ବହୁତ କିଛି କାମ କରିପାରିବୁ। ଆଉ ଗୋଟେ ବେସ୍ ଲାଇନ୍ ସର୍ଭେ କରିକି ଏବେ ଆମେ ଇମିଡ଼ିଏଟଲି କାମ ଷ୍ଟାର୍ଟ କରିବୁ, ସୋ that next 2-3 ଇୟର୍ସରେ ଏଇ ପଞ୍ଚାୟତକୁ ଆମେ ଗୋଟେ ମଡେଲ ପଞ୍ଚାୟତ ହିସାବରେ ଆମେ not only Odisha କିନ୍ତୁ ଭାରତବର୍ଷରେ ଲୋକ ଜାଣିବେ କି ଏଇଠି ଗୋଟେ ମାନେ ମଡେଲ ପଞ୍ଚାୟତ କାମ ହେଉଛି।
କଳାହାଣ୍ଡି ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ କର୍ଲାଗୁଡ଼ା ଗ୍ରାମ ପଞ୍ଚାୟତର ସାନଖଇରମାଲ ଗ୍ରାମର 15 ଗୋଟି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଗ୍ରାମଠାରେ ଏକତ୍ରିତ ହୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କ ଦ୍ୱାରା ଶୋଷଣ ହୋଇଛନ୍ତି। ଏହା ବିରୁଦ୍ଧରେ ଗଣମାଧ୍ୟମ ଜରିଆରେ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ବନ୍ଧନା ଗ୍ରୁପରୁ ଆଣିଛୁ ଆଜ୍ଞା।
କାଣା ହେଇଛେ?
ପଇସା ମାଗି ଆସୁଛନ୍ ଘର ଘରକେ।
କାଣା ବୋଲୁଛନ୍ ଆସିକରି?
ପଇସା ନେଇ ଦେଲେ ବେଲେ ତମେ ଯେନ୍ତା କରି ବି ଦିଅ ବୋଲି ଫାଲତୁ ଭାଷା ମାନେ କାଢୁଛନ୍ ଆଜ୍ଞା। ଆର୍ ଯେନ୍ତି ହେଲେ ବି ତମେ ଯେନ୍ତା ହେଲେ ବିକି ହି କରିବି, ଭାଞ୍ଜି ହି କରିବି ପଇସା ଦିଅ ବୋଲୁଛନ୍। ଆମର ଆଜ୍ଞା ମାନେ ତ କମେଇ ନେଇ ପାରବାର, ଆର୍ କେନ ପଇସା ବାନ୍ଧମୁ ଆଜ୍ଞା ଆମେ?
ମୁଇଁ ଗ୍ରୁପ ଆନିଛେଁ 7 ତାରିଖ ଆକ୍ସିସ୍ ବ୍ୟାଙ୍କର ଯେ ମୁଇଁ ବାନ୍ଧି ନେଇ ପାରୁଛେଁ। ପଇସା ପତ୍ର ତ କିଛି ନାଇଁ, ଆର୍ ଖାଇବା ପିଇବାକେ ତ ନାଇଁ ମିଲୁଛେ ବୋଲି ବାନ୍ଧି ନେଇ ପାରୁଛେଁ ଯେ ଆଜ୍ଞା ଆସିକର ବେଶୀ ମତେ ଯୁକ୍ତି ତର୍କ କରୁଛନ୍। ଆର୍ ତୁଇ ପଇସା ନାଇଁ ବାନ୍ଧଲେ ବୋଲେ ତୋର ନାଁ ଗାଁ ନେ ଏଇଟା କିଏ ସେବା, ଏଇଟା ହେବା, ସେଇଟା ହେବା ବୋଲୁଛନ୍ ଯେ ମତେ ତ ଖାଇବାକେ ନାଇଁ ମିଲୁଛେ ଆଜ୍ଞା, କେନ ପଇସା ବାନ୍ଧମି? ଆରୁ ଏବେ ତ କମେଇ ଧମେଇ ନାଇଁ ମିଲବା, ଆର୍ ମୋର୍ ତ ଆଜ୍ଞା ବାହାରେ ଯାଇକର ଅଛନ୍, ଆର୍ ପଇସା ନାଇଁ ପାଉଛେଁ ବୋଲି କହିଲି ଯେ ଆଜ୍ଞା ବେଶୀ କଥା କହୁଛନ୍ ମକେ, ଆର୍ ସୁଧ ଦେବ ମା, ଆର୍ 1000 ବାନ୍ଧବାନେ 2000 ବାନ୍ଧବ ବୋଲି କହୁଛନ୍।
ଗ୍ରୁପ ଆଣିଛୁ ଏ ବନ୍ଦନାରୁ ଆଣିଛୁ, ତେ ଆଗେ ବାନ୍ଧନୁ ପଇସା, ଏବେ 3 ମାସ ହେଲା ନାଇଁ ବାନ୍ଧବା। ତ ଇତାର ଲାଗି ଆପଣକେ ଆମେ ଡାକନୁ କି ଆମର ଲାଗି କିଛି ଗୋଟେ ସରକାର କରନ୍ କି କଲେକ୍ଟର କି କିଛି ଗୋଟେ ଆମେ ଜଣାମୁ ବୋଲିକିନା ଏକା ଡାକନୁ। ତ ସେ ଗ୍ରୁପ ବାଲେ ଆସିକିନା କାଣା କହୁଛନ୍ କି ନାଇଁ ପଇସା ବାନ୍ଧ ମା ବୋଲିକିନା। ତ ଆଜ୍ଞା ଆମେ ତ ଲକଡାଉନ ହେଲା, ଆଜ୍ଞା ମାନେ ବି କାମ ନେଇ ଯିବାର କିଛି ନାଇଁ, ଆରୁ ପଇସା କେନ୍ତା କରି ବାନ୍ଧମୁ ବୋଲିକରି କହିଲା କି ସବୁ ଲୋକ କାମ କରୁଛନ୍, ତମର ଲୋକମାନେ କେନ୍ତା କାମ ନାଇଁ କରବା, ପଇସା ବାଧ୍ୟକେ ବାନ୍ଧବ ବୋଇଲେ ସେମାନେ। ତ ପଇସା ତ ଇ ମୁହୂର୍ତ୍ତରେ ବାନ୍ଧି ନାଇଁ ହୁଏ ଆଜ୍ଞା, ଆମକେ ଟାଇମ୍ ଦନ୍। ଟାଇମ୍ ଦେଲା ଉତାରେ ସେମାନେ କାଣା କରୁଛନ୍ କି ନା ଇଣ୍ଟରେଷ୍ଟ ସାଙ୍ଗେ ପଇସା ଦେବ। ଇଣ୍ଟରେଷ୍ଟ ସାଙ୍ଗେ କାହିଁକି ପଇସା ଦେମୁ ଆଜ୍ଞା ବୋଇନ, ତମେ ଇଣ୍ଟରେଷ୍ଟ ସାଙ୍ଗେ ଲୋକମାନଙ୍କର ପଇସା ଦଉଛ, ଆମକେ ବି ଇଣ୍ଟରେଷ୍ଟ ସାଙ୍ଗେ ପଇସା ଦେବ ବୋଲିକରି ସେମାନେ କହିଲେ। ଏବେ ତ ଗୋଟେ ଲୋକ ଧର 1500 କି 1000 ବାନ୍ଧଲା ବେଲେ 2000 3000 ଟଙ୍କା ଯଦି ଇଣ୍ଟରେଷ୍ଟ ହେଲା, ତ ଗୋଟେ ଲୋକ କେନ୍ତା କରି ବାନ୍ଧବା ସେମାନକେ? ତ ସେ ଅଭିଯୋଗ ସେମାନକେ କଲା କି ଆମେ କିଛି ନାଇଁ ଜାନୁ, ଆମକେ ଖାଲି ପଇସା ଦରକାର ଆର୍ ଆମର ଋଣ ବାନ୍ଧ, ନାଇଁ ହେଲେ ତମକେ ଇଣ୍ଟରେଷ୍ଟ ସାଙ୍ଗେ ଆମେ 5000 ହଉ 10,000 ହଉ ଯାହା ହଉ ଆମେ ଇଣ୍ଟରେଷ୍ଟ ସାଙ୍ଗେ ନେମୁ, ଏଇଟା ଆମର ଗଭର୍ଣ୍ଣମେଣ୍ଟର ରୁଲ ବୋଲିକିନା ସେମାନେ କହିଲେ। ଗଭର୍ଣ୍ଣମେଣ୍ଟ ସେମାନକେ କେନ୍ତା କରି ରୁଲ ଦେଇଦେଲା? ଗଭର୍ଣ୍ଣମେଣ୍ଟର ରୁଲ ସେମାନେ ଯଦି ପେଇଛନ୍, ଇଣ୍ଟରେଷ୍ଟ ଦଉଛନ୍ ସବୁ ଲୋକ, ଆମେ ବି ଦେମୁ, ବାକି ଆମକେ ଟାଇମ୍ ଦେବେ। ତ ଗୋଟେ ଲୋକ ଆସିକିନା ବାଧ୍ୟ କଲେ, ଗୋଟେ ଲୋକ ନେଇଥିଲେ ସେ ତ ମରିଯିବା ନା, ବିଷ ଖାଇବା ମହରା ଖାଇବା ମରିଯିବା, ସୁଇସାଇଡ୍ ବି କରିଦେବା। ତ ଗୋଟେ ଗ୍ରୁପର ଲାଗି ଗୋଟେ ସୁଇସାଇଡ୍ କରିଦେବା କି? ତ ସେଟା ସେ ଅଭିଯୋଗ ଦେଲେ ସେମାନେ ନାଇଁ ମାନବା। ତାହେଲେ ତମେ ଏନ୍ତା ହେଲେ ତମେ ଯାଅ, ଜାଣା କରବାର ଅଛି ଲେଡିଜ ମାନେ କର ବୋଲିକରି ସେମାନେ କହିଲେ। ତ ଆମେ କଲେକ୍ଟରକେ ଜନାମୁ ବୋଲିକିନା ଆମେ କହିଲା କି ସେମାନେ କହୁଛନ୍ କଲେକ୍ଟରକେ ଜନ, କଲେକ୍ଟର ଆମକେ କାଣା କରବା? ଆରେ କଲେକ୍ଟର ଯଦି କିଛି ନି କରବା ବୋଲେ ଆମେ ଜଣାମୁ କାହାକେ?